ଦିନେ ଏଠି ଏକ ଶକ୍ତିଶାଳୀ ରାଜ୍ୟ ଥିଲା, ଯେଉଁ ରାଜ୍ୟର ଅଗନା ଅଗନି ବନସ୍ତରେ କଳା ପାହାଡ଼ କବ୍ଜାରୁ ନିଜ ମୃଦଙ୍ଗରେ ଶ୍ରୀଜଗନ୍ନାଥଙ୍କ ନାଭି ବ୍ରହ୍ମକୁ ଆଣି ଲୁଚାଇ ରଖିଥିଲେ ବିଶର ମହାନ୍ତି। ମୃଦଙ୍ଗ ଯାତ୍ରା କ'ଣ? ବ୍ରହ୍ମ କ'ଣ? କିଏ ବିଶର ମହାନ୍ତି? ଯଦିଓ ଶ୍ରୀକ୍ଷେତ୍ରରେ ବ୍ରହ୍ମ ସ୍ଥାପିତ କରିଥିଲେ ଗଜପତି ପ୍ରଥମ ରାମଚନ୍ଦ୍ର ଦେବ, ଏ କ୍ଷେତ୍ରକୁ କାହିଁକି କୁହାଯାଉଛି ସୁଭଦ୍ରା କ୍ଷେତ୍ର? ସୁଭଦ୍ରା କ୍ଷେତ୍ର ସହ ଶ୍ରୀକ୍ଷେତ୍ରର ସଂଯୋଗ କ'ଣ? ତାହା ଜାଣିବା ପାଇଁ ଏହି ପୁରାଣ ପ୍ରସିଦ୍ଧ ପ୍ରାଚୀନ କ୍ଷେତ୍ରକୁ ବାହାରିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ନମସ୍କାର, ମୁଁ ମନୋଜ ମହାପାତ୍ର, ଆଉ ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଉପକୂଳ ଓଡ଼ିଶାକୁ ଯିବା। ଉପକୂଳ ଓଡ଼ିଶାର ଏମିତି ଏକ ଜାଗାକୁ ଯିବା ଯାହା ଏକଦା ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା, ଯେଉଁ ରାଜ୍ୟର ରାଜାମାନେ ପ୍ରବଳ ପ୍ରତାପୀ ଥିଲେ, ଏମିତିକି ଇଂରେଜ, ମରାଠା, ମୋଗଲକୁ ମଧ୍ୟ ପାଣି ପିଆଇ ଦେଇଥିଲେ। ଯେଉଁ ଜାଗା ସହିତ ଜଗନ୍ନାଥଙ୍କ ନାଭି ବ୍ରହ୍ମଙ୍କର ସମ୍ପର୍କ ରହିଛି, ବିଶର ମହାନ୍ତିଙ୍କର ସଂଯୋଗ ରହିଛି ଏବଂ ଗଜପତି ରାମଚନ୍ଦ୍ର ଦେବଙ୍କ ସ୍ମୃତି ରହିଛି। ଆସନ୍ତୁ ଆଜି ସେଇଠିକି। ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ କଟକ, ପରେ ଧରିଥିଲୁ କଟକ ପାରାଦୀପ ରାସ୍ତା। କନ୍ଦରପୁର, ରଘୁନାଥପୁର, ତାରପୁର, ରାହାମା ହୋଇ ପହଞ୍ଚିଥିଲୁ କୁଜଙ୍ଗରେ। କଟକରୁ ଯାହାର ଦୂରତା 74 କିଲୋମିଟର, ସମୟ ଲାଗିଥିଲା ପାଖାପାଖି ଘଣ୍ଟେ 45 ମିନିଟ୍। କୁଜଙ୍ଗ ପହଞ୍ଚିବା ପରେ ଡାହାଣ ପଟେ ଭାଙ୍ଗିଥିଲୁ, ଯେଉଁଠି ବି ଏକ ଫଳକ ଲାଗିଥିଲା, ଗଡ଼ କୁଜଙ୍ଗ 19 କିଲୋମିଟର। ସେଇଠୁ ଟିକେ ଅସଜଡ଼ା ରାସ୍ତାରେ ଯିବା ପରେ ପଡ଼ିଥିଲା ବାଲିତୁଠ। ଆଉ ବାଲିତୁଠରେ ଡାହାଣ ପଟେ ଭାଙ୍ଗି ମାହାଙ୍ଗା ନଈ କୂଳେ କୂଳେ ପାଖାପାଖି 2.5 କିଲୋମିଟର ଯିବା ପରେ ଆମେ ସେଇଠି ପହଞ୍ଚିଥିଲୁ, ଯାହା ଆମର ଲକ୍ଷ୍ୟସ୍ଥଳ ହିଁ ଥିଲା। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସେଇଠି ଗଡ଼ କୁଜଙ୍ଗର ସେଇ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ। ମନ୍ଦିର ନିକଟରେ ପହଞ୍ଚୁ ପହଞ୍ଚୁ ଗୋଟେ ଆଧ୍ୟାତ୍ମିକ ପରିବେଶ, ଭଜନ କୀର୍ତ୍ତନ କାନରେ ବାଜୁଛି। ଆସନ୍ତୁ ତାରି ଭିତରେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିନେବା। ମୁଖ୍ୟ ଦ୍ୱାରରୁ ମୁଖ୍ୟ ମନ୍ଦିର ଚମତ୍କାର ଲାଗୁଥିଲା, ଆଉ ଭିତରେ ଭିତରେ ପଶୁ ପଶୁ ମନ ପୁରି ଯାଉଥିଲା, କାରଣ ଭକ୍ତି ରସରେ ସତେ ଯେମିତି ଦେବାଳୟର ଏ ପରିସରକୁ ଭକ୍ତିସିକ୍ତ କରିଦେଇଥିଲେ କୀର୍ତ୍ତନ ମଣ୍ଡଳୀ। ରାଧାକୃଷ୍ଣ ବେଶ ସହ ରାମ ରସରେ କୃଷ୍ଣ ରସରେ ଖୁବ୍ ଲାବଣ୍ୟମୟ ଲାଗୁଥିଲା ଏ ଦେବାଳୟ। ମନ୍ଦିର ଖୋଲା ଥିଲା, ଏବେ ଦର୍ଶନ କରିବାର ସମୟ ଥିଲା। ଦେବତା ହେଉଛନ୍ତି କୁଞ୍ଜ ବିହାରୀ। ଇଏ ହେଉଛନ୍ତି କୁଞ୍ଜ ବିହାରୀ। କୁହନ୍ତିନି ଯେ ମନମୋହନ୍ତି, ସେ ହେଉଛନ୍ତି ମନବିହାରୀ। ଯେଉଁଠି ବଣରେ ଠାକୁରଙ୍କ ଆବିର୍ଭାବ ହୋଇଛି ସେଠି ବନବିହାରୀ, ଏବଂ ଯେଉଁଠି ଗିରିରେ ଆବିର୍ଭାବ ହୋଇଛନ୍ତି ଗିରି ବିହାରୀ। ଏଠି କୁଞ୍ଜ ଭିତରେ ଏ ଠାକୁରଙ୍କର ଆବିର୍ଭାବ ହୋଇଥିବାରୁ, ସେଇଠି ଅବସ୍ଥାନ କରିଥିବାରୁ ଏଠି ଠାକୁରଙ୍କ ନାଁ କୁଞ୍ଜ ବିହାରୀ। ଭିତରେ ଭଜନ କୀର୍ତ୍ତନ, ବାହାରେ ବଡ଼ଦାଣ୍ଡରେ ବି ପାରାଦୀପ ଇଫକୋର ଭଜନ ମଣ୍ଡଳୀ। ଆଉ ଏ ସମୁଦାୟ କ୍ଷେତ୍ର ହେଉଛି ସୁଭଦ୍ରା କ୍ଷେତ୍ର। ତେବେ ଗଡ଼ କୁଜଙ୍ଗର ଏ କ୍ଷେତ୍ର କାହିଁକି ସୁଭଦ୍ରା କ୍ଷେତ୍ର, ସେ ସମ୍ପର୍କରେ କଥା ହେବା। କଥା ହେବା ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର, ବିରଜା କ୍ଷେତ୍ର, ତୁଳସୀ କ୍ଷେତ୍ର ଭଳି କାହିଁକି ଏ ମାଟିକୁ ସୁଭଦ୍ରା କ୍ଷେତ୍ର କୁହାଯାଉଛି। ହେଲେ ତା ଆଗରୁ ଏଠି ଜଗନ୍ନାଥ କାହିଁକି କୁଞ୍ଜ ବିହାରୀ ଭାବେ ପରିଚିତ ତାହା ଜାଣିବା। ଯାହା ପଛରେ ବିଶର ମହାନ୍ତିଙ୍କ କେମିତି ସଂଯୋଗ ରହିଛି ତାହା ମଧ୍ୟ ଜାଣିବା। ସୁଭଦ୍ରା କ୍ଷେତ୍ରରେ କାହିଁକି ଓ କେମିତି କୁଞ୍ଜ ବିହାରୀ ମନ୍ଦିର ପ୍ରତିଷ୍ଠା ହେଲା, ଏହା ପଛରେ ମଧ୍ୟ ଛୋଟିଆ କାହାଣୀଟେ ରହିଛି। ଗଡ଼ କୁଜଙ୍ଗ ସହ ବିଶ୍ୱର ମହାନ୍ତିଙ୍କ ସମ୍ପର୍କ କ'ଣ? ଯେ ଶ୍ରୀ ଜଗନ୍ନାଥଙ୍କ ନାଭି ବ୍ରହ୍ମକୁ ମୃଦଙ୍ଗରେ ପୁରାଇ ଆଣିଥିଲେ ଗଡ଼ କୁଜଙ୍ଗ, ତାହା ଥିଲା 1568 ମସିହାର କଥା। ବିଧର୍ମୀ କଳାପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ଠାକୁରମାନଙ୍କୁ ଠାବ କରି ହାତୀ ପିଠିରେ ବଙ୍ଗ ନେଇଯାଇଥିଲା। ଗଙ୍ଗା କୂଳରେ ନିଆଁ ଲଗାଇ ପୋଡ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ଦଗ୍ଧ ନ ହେବାରୁ ହୁଗୁଳି ବା ଗଙ୍ଗା ନଦୀର ପାଣି ଭିତରକୁ ଫିଙ୍ଗି ଦେଇଥିବା ବେଳେ ପ୍ରଭୁଙ୍କ ନାଭି ବ୍ରହ୍ମକୁ ମୃଦଙ୍ଗରେ ଭର୍ତ୍ତି କରି ଗଡ଼କୁଜଙ୍ଗ ନେଇ ଆସିଥିଲେ। ଏଠୁ କଳାପାହାଡ଼ ପଛେ ପଛେ ଗଙ୍ଗାକୂଳ ପର୍ଯ୍ୟନ୍ତ ଯାଇଥିବା ଜଣେ ଭକ୍ତ ବିଶ୍ୱର ମହାନ୍ତି। ସେତେବେଳେ ଏ ଅଞ୍ଚଳର ନାଁ କାଳେ ଅନନ୍ତପୁର ଥିଲା, ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ତେଣୁ କୁଞ୍ଜ ଭଳି ଲାଗୁଥିବା ଏ ଜାଗାରେ ଠାକୁରଙ୍କ ବ୍ରହ୍ମ ରଖି ପୂଜାର୍ଚ୍ଚନା କରିଥିଲେ ବିଶ୍ୱର ମହାନ୍ତି। ତେଣୁ କୁଞ୍ଜ ଭଳି ଲାଗୁଥିବା ଘନ ଜଙ୍ଗଲରେ ଠାକୁର ଥିବାରୁ ତାଙ୍କ ନାଁ ପରବର୍ତ୍ତୀ ସମୟରେ କୁଞ୍ଜ ବିହାରୀ ହୋଇଥାଇପାରେ। କେହି କେହି ଠାକୁରଙ୍କ ସ୍ୱପ୍ନାଦେଶ ବି ଯୋଡ଼ନ୍ତି ଏଭଳି ନାମକରଣ ପଛରେ।
1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ବ୍ରହ୍ମକୁ ଆଣି ଏଠି ରଖିଲେ। ଏଠି ଜନବସତି ଖୁବ୍ କମ୍ ଥିଲା, ତେଣୁ ବହୁତ ଜଙ୍ଗଲ ପରିପୂର୍ଣ୍ଣ ଜାଗା। ଏଠି ଯେତେବେଳେ ପ୍ରଭୁ ପହଞ୍ଚିଥିଲେ, ସେଠି ପତ୍ର କୁଡ଼ିଆ କରି ଈଶ୍ୱର ମହାନ୍ତି ତଳେ ପ୍ରଥମ ପୂଜା ଅର୍ଚ୍ଚନା କଲା। ସେ ପ୍ରଭୁ ସନ୍ତୁଷ୍ଟ ହୋଇ ସେଠି କହିଥିଲେ ଯେ ରାଜା ସ୍ୱପ୍ନାଦେଶ ହେଇଥିଲେ, ହେ ରାଜା, ମୁଁ ଏଠି କୁଞ୍ଜବନ ବିହାର, ମୁଁ କୁଞ୍ଜବନ ବିହାର କରିବି। ଏ କୁଞ୍ଜବନ ବେଷ୍ଟିତ ଜାଗା, ମୋ ନାମ କୁଞ୍ଜ ବିହାରରେ ପ୍ରକଟିତ ହେବ।
ଗଡ଼ କୁଜଙ୍ଗ ଏଇଟା ଗୋଟେ ଗଡ଼ ଥିଲା, ଏଠି ରାଜା ଥିଲେ, ରାଜବଂଶ ଥିଲା, ରାଜଶାସନ ଚାଲିଥିଲା। କିନ୍ତୁ କାହିଁକି ଏ ଜାଗାର ନାଁ କୁଜଙ୍ଗ ହେଲା, ଏହା ପଛରେ ଗୋଟେ ଛୋଟିଆ କାହାଣୀଟେ ରହିଛି। କେମିତି ନାଁ ହେଲା ଗଡ଼ କୁଜଙ୍ଗ, ତା ପଛରେ ମଧ୍ୟ ଲୋକକଥା ରହିଛି। କାରଣ ସମୟ ଗଡ଼ିଥିଲା ଯେତେବେଳେ ଦିନେ କୁଜଙ୍ଗର ରାଜା ଗୋପୀନାଥ ନରେନ୍ଦ୍ର ସେଇ ବାଟେ ଯାଉଥିଲେ, ଏକ ଅଜବ ଦୃଶ୍ୟ ଦେଖିଥିଲେ। ଏକ ଛୋଟ ବଗକୁ ମାରିବାକୁ ଚାହୁଁଥିଲା ବିଶାଳ ଏକ ଛଞ୍ଚାଣ, କିନ୍ତୁ ନିଜ ଶକ୍ତି ବଳରେ ଲଢ଼ି ଛଞ୍ଚାଣକୁ ହରାଇଥିଲା ବଗ। କହନ୍ତି ସର୍ଭାଇଭାଲ ଅଫ୍ the fittest, କିନ୍ତୁ ଏଠି ବିପରୀତ ଦେଖି ଏ ଜାଗାରେ କିଛି ନା କିଛି ମାହାତ୍ମ୍ୟ ରହିଛି ବୋଲି ଭାବିନେଲେ ରାଜା। ଅନୁସନ୍ଧାନ ଚାଲିଲା, ଆଉ କୁଞ୍ଜ ଭିତରୁ ହିଁ ଠାକୁରମାନଙ୍କର ସନ୍ଧାନ ମିଳିଲା। ଆଉ ବିଶ୍ୱର ମହାନ୍ତି ଆଣିଥିବା ସେଇ ବ୍ରହ୍ମ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ରାଜା ଗୋପୀନାଥ ନରେନ୍ଦ୍ର। ତେବେ କୁଞ୍ଜ ଭିତରୁ ଠାକୁର ଉଦ୍ଧାର ହୋଇଥିବାରୁ ଏ ଜାଗାର ନାଁ କାଳେ କୁଜଙ୍ଗ ହୋଇଥିଲା ବୋଲି କିଛି ଐତିହାସିକ ଯୁକ୍ତି ରଖନ୍ତି। ଏହାକୁ ସୁଭଦ୍ରା କ୍ଷେତ୍ର ମଧ୍ୟ କୁହନ୍ତି। ଏହା ପଛରେ ପୌରାଣିକ ଏବଂ ଐତିହାସିକ କିମ୍ବଦନ୍ତୀ ରହିଛି। ଯେତେବେଳେ ଗଜପତି ଥିଲେ ରାମଚନ୍ଦ୍ର ଦେବ, ସେତେବେଳେ ସେ ଗଡ଼କୁଜଙ୍ଗରୁ ଜଗନ୍ନାଥ ବଳଭଦ୍ରଙ୍କ ବ୍ରହ୍ମକୁ ସିନା ଶ୍ରୀକ୍ଷେତ୍ରକୁ ନେଇ ପ୍ରତିଷ୍ଠା କରିଥିଲେ, କିନ୍ତୁ ନେଇନଥିଲେ ସୁଭଦ୍ରାଙ୍କ ବ୍ରହ୍ମ। ଏହାର ପ୍ରମାଣ ଭାବେ ଦର୍ଶାଇବାକୁ ଯାଇ ଏହା କୁହାଯାଏ କି ଯାହା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଉପରେ ପର୍ଯ୍ୟବେସିତ ଯେ ପ୍ରାଚୀନ ସିଂହାସନ ଭାଙ୍ଗିଯିବା ପରେ ମାତ୍ର ସୁଭଦ୍ରାଙ୍କ ବିଗ୍ରହ ତଳେ ଯେଉଁ ରୂପା ଫରୁଆ, ତାହା ତଳେ ଥିବା ତୁଳସୀ ପତ୍ର କେବେ ମଉଳି ନାହିଁ, ଶହ ଶହ ବର୍ଷ ବିତି ଯାଇଥିଲେ ମଧ୍ୟ। ତେଣୁ କୁଞ୍ଜବିହାରୀ କ୍ଷେତ୍ରରେ ସୁଭଦ୍ରାଙ୍କୁ ଅତି ଗୁରୁତ୍ୱ ଦିଆଯାଇଥିବାରୁ ଏହାକୁ ସୁଭଦ୍ରା କ୍ଷେତ୍ର କହୁଛନ୍ତି।
ସୁଭଦ୍ରା କ୍ଷେତ୍ର ଏଇଥିପାଇଁ ହେଲା ଯେ ଦୁଇ ବ୍ରହ୍ମ ପ୍ରେରିତ ହେଇଛନ୍ତି ଶ୍ରୀକ୍ଷେତ୍ରକୁ। ବିଶର ମହାନ୍ତି ଯେତେବେଳେ କାନ୍ଦିଲେ, ରାଜା ନିଜେ କହିଲେ ମହାପ୍ରଭୁ ନିଜ ଇଚ୍ଛାରେ ଆସିଛନ୍ତି ଏଠି ଯେତେବେଳେ, ତେଣୁ ଦୁଇ ବ୍ରହ୍ମ ଜଗନ୍ନାଥଙ୍କ ବ୍ରହ୍ମ ଏବଂ ବଳଭଦ୍ରଙ୍କ ବ୍ରହ୍ମ ଶ୍ରୀକ୍ଷେତ୍ରକୁ ପ୍ରେରିତ ହେଲା। ମା ଭଦ୍ରାଙ୍କ ବ୍ରହ୍ମ ଏଠାରେ ରଖାଗଲା ଏବଂ ଏକ ମନ୍ଦିର ନିର୍ମାଣ କରାଯାଇ ତିନି ମୂର୍ତ୍ତି ପୂଜା ଗଲା। ତେଣୁ ସୁଭଦ୍ରା କ୍ଷେତ୍ର ଭାବରେ ପରିଗଣିତ ହେଇ ଆସୁଛି ଏବେଠୁ।
ତେବେ ସ୍ୱାଭାବିକ ଭାବେ ପ୍ରଶ୍ନ ବି ଏହା ଉଠିପାରେ କି ତାହେଲେ ସୁଭଦ୍ରାଙ୍କ ପ୍ରକୃତ ବ୍ରହ୍ମ କେଉଁଠି? ଯଦି 1568ରୁ 1575 ଦୀର୍ଘ 7 ବର୍ଷ ପରେ ରାମଚନ୍ଦ୍ର ଦେବ ଜଗନ୍ନାଥ ବଳଭଦ୍ରଙ୍କ ବ୍ରହ୍ମ ନେଇଥିଲେ ବୋଲି କୁହାଯାଉଛି, ତେବେ ସୁଭଦ୍ରାଙ୍କ ବ୍ରହ୍ମ ତାହା ଶ୍ରୀକ୍ଷେତ୍ରରେ ରହିଛି ନା ସୁଭଦ୍ରା କ୍ଷେତ୍ରରେ, ଏ କଥା ଐତିହାସିକମାନେ, ପୁରାଣକାରମାନେ ହୁଏତ କହିପାରିବେ। ଭକ୍ତ ବିଶର ମହାନ୍ତି ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ଏ ଜାଗାର ନାଁ, ଏ ଜାଗାର ପରିଚୟ ସୁଭଦ୍ରା କ୍ଷେତ୍ର ହେବା ପଛରେ ଭକ୍ତ ବିଶର ମହାନ୍ତିଙ୍କ ଅବଦାନକୁ ଅସ୍ୱୀକାର କରିହେବ ନାହିଁ। କାରଣ ବିଶର ମହାନ୍ତି ଯଦି ନଥାନ୍ତେ, ବଙ୍ଗରୁ ଠାକୁରମାନଙ୍କ ବ୍ରହ୍ମମଣି ଯଦି ଆଣିନଥାନ୍ତେ ବିଶର ମହାନ୍ତି, ତେବେ ଟର୍ଣ୍ଣିଂ ପଏଣ୍ଟ ହୋଇଯାଇଥାନ୍ତା, ହୁଏତ ୟୁଟର୍ନ ନେଇଯାଇଥାନ୍ତା ଜଗନ୍ନାଥ ସଂସ୍କୃତିର ରୂପରେଖ, ଚିତ୍ର ଓ ଚରିତ୍ର ବଦଳି ଯାଇଥାନ୍ତା, ଚିତ୍ରକଳ୍ପ ରୂପକଳ୍ପ ଭିନ୍ନ ଏକ ମୋଡ଼ ନେଇଥାନ୍ତା ମହାପ୍ରଭୁମାନଙ୍କର ପ୍ରଥା, ପରମ୍ପରା ଓ ଇତିହାସ, ଯେଉଁ କଥା ଭାବ ଓ ଭକ୍ତି ସହ ଯୋଡ଼ି ଦିଆଯାଇଛି।
ବ୍ରହ୍ମଣାଧ୍ୟାୟ କର୍ମାଣି ସଙ୍ଗ ତ୍ୟକ୍ତ୍ୱା କରତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମ ପତ୍ର ମିମମ୍ବସା। ସେଇ ବ୍ରହ୍ମଣାଧ୍ୟାୟ କର୍ମାଣି ଏକ ଯେ ବ୍ରହ୍ମକୁ ଯେ ତୋଳି ଧରିଥିଲା, ବ୍ରହ୍ମର ଯେ କର୍ମ କରୁଥିଲା, ବ୍ରହ୍ମକୁ ଯେ ଖୋଜୁଥିଲା, ସେ ହେଉଛି ବିଶର ମହାନ୍ତି, ଭକ୍ତ ଶିରୋମଣି ବିଶର ମହାନ୍ତି। ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। 7.5 ବର୍ଷ ଧରି ଜଗନ୍ନାଥ ମହାପ୍ରଭୁଙ୍କର ଏଠି ବ୍ରହ୍ମ ଧରିଥିଲା। କଳା ପାହାଡ଼ ଠାରୁ ଯେତେବେଳେ କଳା ପାହାଡ଼ ତାକୁ ପଡୁଥିଲା, ସେଇ ବ୍ରହ୍ମକୁ ଆଣି ଉଦ୍ଧାର କରି ଏଠି ରଖିଥିଲା ଏବଂ 7.5 ବର୍ଷ ଧରି ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ପାଇଥିଲା। ଆଜି ବହୁ ସମାଗମରେ ଭକ୍ତମାନଙ୍କର ଏଠି ଆସୁଛନ୍ତି, ମହାପ୍ରଭୁଙ୍କ କଥା ମନେ ପକାଉଛନ୍ତି, କାରଣ ଭକତ ମୋର ଅଟେ ମୁକୁଟ ମଣି, ମୁଁ ଅଟେ ଭକତର ଦାସ। ସେ ବିଶର ମହାନ୍ତି କିଏ? କିଏ କହୁଛେ ବିଶର ମହାନ୍ତି ହଉଛି ବିଶୁ ମହାରଣା, ଜଗନ୍ନାଥଙ୍କ ଶରୀରକୁ ଯିଏ ଗଢ଼ିଥିଲା। ଆଉ କିଏ କହୁଛି ବିଶୁ ମହାରଣା, ବିଶର ମହାନ୍ତି ହଉଛି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ଆଉ କିଏ କିଏ କହୁଛି ବିଶର ମହାନ୍ତି ହେଉଛି ବଡ଼ ଭକ୍ତ। ସତରେ ଧନ୍ୟ ଏ କୁଞ୍ଜବିହାରୀ, ଧନ୍ୟ ଆଜି ଏଇ ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିର ଆଜି ତୋଳି ଧରିଛି, ସେ ନାମ ସାର୍ଥକ ହେଇଛି। ସେ ନାମ ହେଉଛି ସୁଭଦ୍ରା ପୀଠ, ମାଙ୍କର ସୁଭଦ୍ରା ପୀଠ।
ତେବେ ଯେଉଁଭଳି ଭାବେ ନାଭିବ୍ରହ୍ମକୁ ମୃଦଙ୍ଗ ଭିତରେ ରଖି ଗଡ଼କୁଜଙ୍ଗ ନେଇ ଆସିଥିଲେ ବିଶର ମହାନ୍ତି, ତେଣୁ ବିଶର ମହାନ୍ତିଙ୍କ ସମ୍ମାନ ଓ ସ୍ମୃତିରେ ଆଗକୁ ହେବାକୁ ଯାଉଛି ସୁଭଦ୍ରା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ମୃଦଙ୍ଗ ଯାତ୍ରା।
ଏ କ୍ଷେତ୍ରର ପୀଠକୁ ବିକାଶ ପାଇଁ, ବିଶର ମହାନ୍ତିଙ୍କ ସ୍ମୃତିକୁ ମନେ ପକାଇବା ପାଇଁ, ପରବର୍ତ୍ତୀ ପିଢ଼ି ସହିତ ବିଶର ମହାନ୍ତିଙ୍କର ସ୍ମୃତିକୁ ଜାଗ୍ରତ କରିବା ପାଇଁ ଆମେମାନେ ଏକ ମୃଦଙ୍ଗ ଶୋଭାଯାତ୍ରାର ପ୍ରୟାସ କରିଛୁ। ନିକଟରେ ମଧ୍ୟ ଏଇ ମୃଦଙ୍ଗ ଶୋଭାଯାତ୍ରା ହେବ। ଏହାର ମଧ୍ୟ ଗୋଟେ ପ୍ରସ୍ତୁତି ବୈଠକ ଏଠି ପୀଠରେ କରାଯାଇଛି। ଗଡ଼କୁଜଙ୍ଗର ପୁରୀ ଏକ ବିରାଟ ଶୋଭାଯାତ୍ରା କରାଯିବ ମୃଦଙ୍ଗକୁ ନେଇ, ବିଶର ମହାନ୍ତିଙ୍କୁ ନେଇ।
ଯେ ଜଗନ୍ନାଥଙ୍କର ଐତିହାସିକ ଓ ପୌରାଣିକ ଅବସ୍ଥିତି ଯେ ଗଡ଼କୁଜଙ୍ଗରେ ଥିଲା, ଏଇଟା ବୋଧେ ଭକ୍ତ ସମାଜ ଭୁଲିବା ପାଇଁ ଆସ୍ତେ ଆସ୍ତେ ଭୁଲି ଭୁଲି ଯାଉଛି। ତାକୁ ପୁନରୁପସ୍ଥାପନ କରି ଗୋଟେ ମୃଦଙ୍ଗ ବିଶର ମହାନ୍ତିର ପ୍ରତୀକ, ତାକୁ ଆମେ ଗୋଟେ ଶୋଭାଯାତ୍ରା କରି ପୁରୀ ମନ୍ଦିରକୁ ଦେବା ପାଇଁକି ପୁରୀ ସମେତ ଜଗତସିଂହପୁର ଗଡ଼କୁଞ୍ଜବାସୀ ସମସ୍ତେ ନିଷ୍ପତ୍ତି କରୁଛୁ ଯେ ପୁରୀର ଶ୍ରୀମନ୍ଦିର ମାଜଣା ମଣ୍ଡପରେ ଆମେ ଯେଉଁ ମୃଦଙ୍ଗଟି ଦେବୁ ବାଜିବ। ସେଥିପାଇଁ ମୃଦଙ୍ଗ ତିଆରି ସରିଛି। ଏଠି ମୃଦଙ୍ଗ ପୂଜା ହେଇନି, କୁଞ୍ଜବିହାରୀ ପାଖରେ ପୂଜା ହେବ।
ଏକଦା ଏଠି ଏମିତି ବିଶାଳ ମନ୍ଦିର ନଥିଲା, ପରବର୍ତ୍ତୀ ସମୟରେ ଗଢ଼ାଯାଇଛି। କିନ୍ତୁ ମନ୍ଦିର ଭିତରକୁ ପଶୁ ପଶୁ ଏକ ଛୋଟ ମନ୍ଦିର ହିଁ ଆଖିରେ ପଡ଼ିବ, ଯାହା କୁଜଙ୍ଗ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଛି ବୋଲି କୁହାଯାଉଛି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, କୁଞ୍ଜ ବିହାରୀଙ୍କର ମନ୍ଦିର ସୁଭଦ୍ରା କ୍ଷେତ୍ରରେ, ଏଇ ଯେଉଁ ଭବ୍ୟ ମନ୍ଦିର ଇଏ ବହୁତ ଦିନ ପରେ ନିର୍ମାଣ କରାଯାଇଛି। କିନ୍ତୁ ପ୍ରଥମ ଯେଉଁ ଆଦ୍ୟ ମନ୍ଦିର ଥିଲା, ପୁରୁଣା ମନ୍ଦିର ଥିଲା, ତା ଭାଙ୍ଗିବା ପରେ ଏତେ ବଡ଼ ମନ୍ଦିରଟା ଗୋଟେ ତିଆରି କରାଯାଇଛି। ଏବଂ ସେ ମନ୍ଦିର ସହିତ ଯେଉଁ ମନ୍ଦିର ଗୁଡ଼ିକ ନିର୍ମାଣ କରାଯାଇଥିଲା, ଏବେ କିଛି ଛୋଟ ଛୋଟ ମନ୍ଦିର ରହିଛି ଏବଂ ମନ୍ଦିରର ଭଗ୍ନାବଶେଷ ମଧ୍ୟ ଏ ମନ୍ଦିର ଚାରିପାଖେ କେଉଁଠି ପଡ଼ିଛି। ଏ ହେଉଛି ସେ ଛୋଟ ମନ୍ଦିରଟେ, ଦେବଦେବ ମହାଦେବଙ୍କ ମନ୍ଦିର। ଦେବଦେବ ମହାଦେବ ଏଠି ପୂଜା ପାଉଛନ୍ତି। ଇଏ ପ୍ରଥମ ମନ୍ଦିର, ଆଦ୍ୟ ମନ୍ଦିର। ଏବେ ଏ ଛୋଟ ମନ୍ଦିରଟି ଏଇଠି ରହିଛି ଏବଂ ଏହା ସହିତ ଏଠି ଆଉ ଗୋଟେ ଛୋଟିଆ ହନୁମାନ ମନ୍ଦିରଟେ ରହିଛି, ବହୁତ ପୁରୁଣା ମନ୍ଦିରଟେ ରହିଛି। ଇଏ ହେଉଛି ସେ ହନୁମାନ ମନ୍ଦିର। ଆପଣ ଏହାର ନିର୍ମାଣ ଶୈଳୀରୁ ଜାଣିପାରୁଥିବେ ଯେ ଏ ମନ୍ଦିରଟି କେତେ ପୁରୁଣା ରହିଛି। ସୁଭଦ୍ରା କ୍ଷେତ୍ରର କୁଞ୍ଜ ବିହାରୀ ଯିଏ ସ୍ୱୟଂ ପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇ ଅନେକ ଅଲୌକିକ, ଅବର୍ଣ୍ଣନୀୟ, ଅନିର୍ବଚନୀୟ ଏବଂ ଅଦ୍ଭୁତ ଅବିଶ୍ୱସନୀୟ ଅନୁଭବ ରହିଛି, ଯେଉଁ ଅନୁଭବର ଅନୁଭୂତିକୁ ଶ୍ରଦ୍ଧାଳୁମାନେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ବିଶେଷ ଉତ୍ସବରେ କାହିଁ କେତେ ଦୂରରୁ ଭକ୍ତମାନେ ଏଠାକୁ ଧାଇଁ ଆସୁଛନ୍ତି।
ମାନେ ବହୁତ ଭକ୍ତିମୟ ପରିବେଶ ଥିଲା।
ତେଣୁ ମୋତେ ବହୁତ ଭଗବାନଙ୍କୁ ଦେଖିକି ମୋତେ ବହୁତ କାନ୍ଦ ଲାଗିଥିଲା। ଆଉ ଯେତେବେଳେ ଆମର ଇଫକୋର ସବୁ ଆସିଥିଲେ ଆଜି, ଯେଉଁ କୀର୍ତ୍ତନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ରାଧା କୃଷ୍ଣ ବଳଭଦ୍ର ହେଇଥିଲେ, ତେଣୁ ବହୁତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ମୁଁ ଆସିଲା ବେଳକୁ ସବୁ ସରିଯାଇଥିଲା, କିନ୍ତୁ ଠାକୁରଙ୍କର ଯେଉଁ ଗୋଟା ନୀତି ହେଇଥିଲା ସେଇ ଗୋଟିକ ଥିଲା। ମୁଁ କହିଲା ମୋ ଦେହ କଣ ଯାଉଛି, ସେଇ ଭୋଗଟି ହିଁ ଥିଲା। ମୁଁ ଯେତେବେଳେ ନନା ପଚାରିଲି, ନନା କିଛି ପ୍ରସାଦ ଅଛି କି? ନା ସବୁ ତ ତେଣୁ ସରିଗଲାଣି, କିନ୍ତୁ ଅଳ୍ପ ଗୋଟେ ଜାଗାରେ କହିଲେ ମୁଁ ଦେଖେ। ଯେତେବେଳେ ମନ୍ଦିର ଭିତରକୁ ଯାଇ ଦେଖିଲେ, ମୋର ଆଜି ବି ମନେ ପଡ଼ୁଛି, ସେ ମନ୍ଦିର ଭିତରେ ଗଲାବେଳକୁ ପ୍ରଭୁଙ୍କର ପ୍ରସାଦ ଅଳ୍ପ ଟିକେ ଥିଲା। ଆମେ ଥିଲୁ 8 ଜଣ, ମୁଁ ଜାଣିନି ମୁଁ 8 ଜଣ ସେଇ ଅଳ୍ପ ପ୍ରସାଦକୁ କେତେ ବାଣ୍ଟିକିରି ଖାଇଛୁ। ଆଉ ମନ ଏତେ ଶାନ୍ତି ମୋର, ତା ପରଠାରୁ ମୋତେ ଭୋକ ହିଁ ସେ ଦିନଟା ମୁଁ ଭୁଲି ଯାଇଥିଲି।
ତେବେ ବ୍ରହ୍ମ କ'ଣ? ଏହା ଅନେକ ମିଥକ ଓ ସିଦ୍ଧାନ୍ତ ଉପରେ ଆଧାରିତ। କେହି କେହି କହନ୍ତି ଏହା ଶ୍ରୀକୃଷ୍ଣଙ୍କ ନଶ୍ୱର ଅବଶେଷ, ଯାହା ଓଡ଼ିଆ ମହାଭାରତରେ ଲେଖିଛନ୍ତି ଆଦିକବି ସାରଳା ଦାସ। କେହି କହନ୍ତି ଏହା ଗୌତମ ବୁଦ୍ଧଙ୍କ ଦାନ୍ତ, ଯାହାଙ୍କୁ ସଂଗ୍ରହ କରି ରଖିଥିଲେ କ୍ଷୀମା ନାମକ ଜଣେ ଥେର। କେହି କେହି ଶାଳଗ୍ରାମ କହୁଥିବା ବେଳେ କେହି କହନ୍ତି କ୍ରୋଧରେ ତାଣ୍ଡବ କରୁଥିବା ଶିବଙ୍କ କାନ୍ଧରୁ ମର୍ତ୍ତକୁ ଖସି ପଡ଼ିଥିବା ସତୀଙ୍କ ଶରୀରର ଅଂଶବିଶେଷ, ଯାହା ବିରଜା କ୍ଷେତ୍ରରେ ପଡ଼ିଥିଲା, ପରେ ଆସିଥିଲା ଶ୍ରୀକ୍ଷେତ୍ର। ତେବେ ଏକଥା ଠିକ୍ ଯେ ଦାରୁ ବିଗ୍ରହର ଅସ୍ତିତ୍ୱର ଆଧାର ହେଉଛି ବ୍ରହ୍ମ, ଯାହା ଦିବ୍ୟତାକୁ ଦର୍ଶାଏ। କିନ୍ତୁ ଏସବୁ ଉପାଖ୍ୟାନ ଇତିହାସ ଉପରେ ପର୍ଯ୍ୟବସିତ ନୁହେଁ, କେବଳ ପୌରାଣିକ ମାନ୍ୟତା।
କଳାପାହାଡ଼ ଆକ୍ରମଣ କରିଥିଲେ, ସେ ତାଙ୍କର ମୃଦଙ୍ଗରେ ସେ ଆମର ଦାରୁକୁ ପୂରେଇ ଆଣିକିରି ଏଇଠି ସ୍ଥାପନ କରିଥିଲେ, ଯେଉଁଥିପାଇଁ ଆମେ ବିଶର ମହାନ୍ତିଙ୍କୁ ଆଜି ମନେ ପକାଇଛୁ। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ବିଶର ମହାନ୍ତିଙ୍କ ଉପରେ ଆହୁରି ଗବେଷଣାର ଆବଶ୍ୟକତା ଅଛି। ମାଦଳା ପାଞ୍ଜିରେ ଅଳ୍ପ କିଛି ଲେଖା ହେଇଛି, ଯେଉଁଥିରେ ଆମେ ଆଜି ଏଠି ସୁଭଦ୍ରା କ୍ଷେତ୍ର, ଯାହାକୁ ଆମେ କୁଞ୍ଜବିହାରୀ ମନ୍ଦିର କହୁଛେ। ତେଣୁ ବିଶର ମହାନ୍ତିଙ୍କ ଉପରେ ଗବେଷଣାର ଆବଶ୍ୟକତା ଅଛି ଏବଂ ଏ ମନ୍ଦିରର ଆହୁରି ଉନ୍ନତି ହେବାର ଆବଶ୍ୟକତା ଅଛି।
କୁଞ୍ଜବିହାରୀ ମନ୍ଦିର ପାଖରୁ କିଛି ଦୂରରେ ରହିଛି ସେଇ ରାଜନଅରର ଭଗ୍ନାବଶେଷ। ଦିନେ ଏଇଠି ରାଜତ୍ୱ କରୁଥିଲେ ଷଣ୍ଢବଂଶୀୟ ରାଜା। ଆମେ ଯଦି ଅବିଭକ୍ତ କଟକ ଜିଲ୍ଲା କଥା କହିବା, ଯାହା 1992 ମସିହାରେ ବିଭାଜନ କରାଯାଇ ହୋଇଛି 4 ଜିଲ୍ଲା: କଟକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଏବଂ କିମ୍ବଦନ୍ତୀ ତ ଏୟା କି ପ୍ରାଚୀନ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବଙ୍କ କନ୍ଦରାସୁର ଉପାଖ୍ୟାନକୁ ନେଇ ଏ ମାଟିର ନାଁ କେନ୍ଦ୍ରାପଡ଼ା। ଏହା ପୌରାଣିକ କିମ୍ବଦନ୍ତୀ ହୋଇଥିବା ବେଳେ କିଛି କିଛି ଐତିହାସିକ କହନ୍ତି ଏକାଧିକ ପଲ୍ଲୀର ମଧ୍ୟସ୍ଥଳରେ ଥିବାରୁ ପ୍ରଥମେ ଏହା କେନ୍ଦ୍ରପଲ୍ଲୀ, ପରେ ହୁଏତ ହୋଇଛି କେନ୍ଦ୍ରାପଡ଼ା। ଏ ଜିଲ୍ଲାର ସାତଭାୟାକୁ କେନ୍ଦ୍ର କରି ହୁଏତ ସୃଷ୍ଟି ହୋଇଛି ତପୋଇ କାହାଣୀ। ଆଉ ଏ ପ୍ରାଚୀନ କେନ୍ଦ୍ରାପଡ଼ା ଅଞ୍ଚଳରେ ଥିଲା ତିନିଟି ରାଜ୍ୟ: ଆଳି, କନିକା ଓ କୁଜଙ୍ଗ। ଆଳି ରାଜବଂଶରେ ଦେବବଂଶୀୟ ଓ କନିକା ରାଜବଂଶରେ ଭଞ୍ଜବଂଶୀୟ ରାଜାମାନଙ୍କର ରାଜତ୍ୱ ଥିବାବେଳେ ଷଣ୍ଢବଂଶୀୟ ରାଜାମାନେ ଶାସନ କରୁଥିଲେ କୁଜଙ୍ଗ। ସାମୁଦ୍ରିକ ଗଡ଼ମାନଙ୍କ ମଧ୍ୟରୁ ଏହି କୁଜଙ୍ଗ ଏକ ଶକ୍ତିଶାଳୀ ଗଡ଼ ଥିଲା। ବର୍ତ୍ତମାନ ସେ ଗଡ଼ କୁଜଙ୍ଗ ଗାଁର ଏଣ୍ଟ୍ରି ପଏଣ୍ଟ ଏଇଟା, ଯୋଉଠୁ ଗାଁଟା ଆରମ୍ଭ ହେଉଛି। ସେଇଠି ପ୍ରଥମେ ସେତେବେଳେ ଷଣ୍ଢବଂଶର ଯୋଉ ରାଜଉବାସଟି ଥିଲା, ଷଣ୍ଢବଂଶର ସବୁଠୁ ପ୍ରତାପୀ ରାଜା ଥିଲେ ଚନ୍ଦ୍ରଧ୍ୱଜ। ଏବେ ଦେଖନ୍ତୁ କୋଉ ଅବସ୍ଥାରେ ରହିଛି, କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି, କିନ୍ତୁ କନାର ବି ଆଉ ସେତେ ଅଂଶ ନାହିଁ, କନା ବି ଛିନଛତର ହୋଇସାରିଛି। ବର୍ତ୍ତମାନ ଏତିକି ଅଂଶ ହିଁ ବଞ୍ଚିଛି, ଆଉ କିଛି ବି ନାହିଁ ରାଜଉବାସର ଏଇଠି, ସେ ରାଜନଅରର ଏଇଠି କିଛି ନାହିଁ। ଏ ଏରିଆଟା ପୁରା ଥିଲା ଗଡ଼ ହେଇକି, ରାଜନଅର ପୁରା ଥିଲା। ଯଦି ଏଠି ଖୋଳାଖୋଳି ହବ ତାହେଲେ ଭଗ୍ନାବଶେଷ ବାହାରିବ। ପ୍ରଥମେ ଏହି ଗଡ଼ ଧୀବରମାନଙ୍କ ଅଧୀନରେ ଥିଲା, କିନ୍ତୁ ପରେ ଏହାକୁ ଅଧିକାର କରିଥିଲେ ମଲ୍ଲିକ ସାମନ୍ତ। ପରେ ଷଣ୍ଢ ଭାବେ ପରିଚିତ ହୋଇଥିଲେ ମଲ୍ଲିକ ସାମନ୍ତଙ୍କ ବଂଶଧର। ବଙ୍ଗୋପସାଗରର ଛାତିରେ ଏକାଧିପତ୍ୟ ଜାହିର କରି ଆସୁଥିଲେ ଷଣ୍ଢ ରାଜାଙ୍କ ବିଶାଳ ନୌସେନା।
ସାଧବ ପୁଅମାନଙ୍କୁ ସମୁଦ୍ର ବୁକୁରେ ସୁରକ୍ଷା ଦେବା ସହିତ ଶତ୍ରୁର ନୌକାକୁ ଟାଣି ଆଣି ଜଟାଧାରୀ ମୁହାଣରେ ବନ୍ଦୀ କରିବାରେ ପାରଙ୍ଗମ ଥିଲେ ଗଡ଼ କୁଜଙ୍ଗର ଏହି ଷଣ୍ଢ ରାଜାଙ୍କ ସେନା। ଏବଂ ମୋଗଲ, ମରାଠା, ଇଂରେଜମାନଙ୍କୁ ନାକରେ ପାଣି ପିଆଇବା ଭଳି କଥା କୁହାଯାଇଛି। କୁଞ୍ଜବିହାରୀ ମନ୍ଦିର ପାଖରୁ ସମୁଦ୍ର ଆଡ଼କୁ କେଇ ମାଇଲ ଦୂରରେ ଥିବା ଏହା ହେଉଛି ସେହି ହନୁମାନ ମନ୍ଦିର, ଯାହା ସହିତ ବିଶର ମହାନ୍ତିଙ୍କ ସଂଯୋଗ ରହିଛି। କାରଣ ବଙ୍ଗୋପସାଗର, ଯାହା ତତ୍କାଳୀନ ସମୟରେ କଳିଙ୍ଗ ସାଗର କୁହାଯାଉଥିଲା, ତାହାରି କୂଳେ କୂଳେ ଆସି ଏଇଠି ପ୍ରଥମେ ପହଞ୍ଚିଥିଲେ ବିଶର ମହାନ୍ତି। ପ୍ରାଣରେ କଳାପାହାଡ଼କୁ ଭୟ ଥିଲା, କଳାପାହାଡ଼ର ସେନା ତାର ଗୁପ୍ତଚରମାନଙ୍କୁ ଭୟ ଥିଲା। ତେଣୁ ଏଇଠି ଆସି ହନୁମାନଙ୍କ ଭରସାରେ ଠାକୁରଙ୍କ ବ୍ରହ୍ମକୁ ରଖି ବିଶ୍ରାମ ନେଇଥିଲେ ବିଶର ମହାନ୍ତି। ଏ ହେଉଛି ସେଇ ମହାବୀରଙ୍କ ପୀଠ। ବିଶର ମହାନ୍ତି ମହାପ୍ରଭୁଙ୍କର ବ୍ରହ୍ମ ନେଇ ଗଡ଼ କୁଜଙ୍ଗରେ ପହଞ୍ଚିବା ପୂର୍ବରୁ ଏଇଠି ଗୋଟେ ରାତ୍ରି ବିଶ୍ରାମ ନେଇଥିଲେ।
ବିଶର ମହାନ୍ତି ଯେତେବେଳେ ଆଣି ପହଞ୍ଚିଲା, ଯେଉଁ ମହାବୀର ଆଶ୍ରମ ଅଛି ବର୍ତ୍ତମାନ ହନୁମାନଙ୍କର, ସେଠି ରଖିଲା। କିନ୍ତୁ ସେ ଆସିଲେ ଡଙ୍ଗା ଧୀରେ, ଯେଉଁ ନାଭିପଦ୍ମ ତିନିଟା ଯାକ ଆଣି ଆସିଲେ, ଚାଲିକିରି ଆସିନାହାନ୍ତି, ସେ ଡଙ୍ଗାରେ ଭାସି ଆସିଲେ। ଖରସ୍ରୋତରେ ଆସିକି ନାଗିଲେ ସେ ଆଖିପୁଟା ନଦୀ ପାଖରେ। ସେଇଠି ଗୋଟେ ବରଗଛ ଥିଲା, ସେଇଠି ହନୁମାନ ଥିଲା। ତେଣୁ ସେଇଠି ତାକୁ ନିର୍ଦ୍ଦେଶ ହେଲା, ଶୂନ୍ୟବାଣୀ ହେଲା, ବିଶର ତୁ ଆଉ ଅଧିକ ବାଟ କି ଜାନା, ମୁଁ ଏଇଠି ରହିବି, ଏଇଠି ମୋର କିଛି ଦିନ ରହିବି। ତେଣୁ ବିଶର ସେଇଠି ରଖିକିରି ଠାକୁରଙ୍କ ପାଖରେ, ସେ ହନୁମାନ ପାଖରେ ରହିକିରି ସେ ନିଜେ ରହିଲା। ଜଙ୍ଗଲରୁ ଫଳମୂଳ ଆଣିକି ଠାକୁରଙ୍କୁ ପୂଜା କଲା। ତେଣୁ 7 ବର୍ଷ 3 ମାସ ରହିଲେ ଠାକୁର ସେଠି।
ସମୟ ସରି ଆସିଥିଲା, ଭୁବନେଶ୍ୱର ଫେରିବାର ଥିଲା। ଫେରିଥିଲୁ, କିନ୍ତୁ ଫେରୁ ଫେରୁ ସେଇ 7 ବର୍ଷ କଥା ମନେ ପକାଉଥିଲୁ, ଯେଉଁ 7 ବର୍ଷ ଏଇଠି ଏଇ ଗଡ଼ କୁଜଙ୍ଗରେ ଥିଲା ମହାପ୍ରଭୁଙ୍କର ନାଭିମଣି, ଅର୍ଥାତ୍ ଏକ ପ୍ରକାରର ଅଜ୍ଞାତବାସରେ ଥିଲେ ମହାପ୍ରଭୁ। ଆଉ ସବୁ ଶ୍ରେୟର ହକଦାର ହେଉଛନ୍ତି ବିଶର ମହାନ୍ତି। ତେଣୁ ତ କହିବାର ଅସୁବିଧା ନାହିଁ କି ଶ୍ରୀକ୍ଷେତ୍ରଠାରୁ କମ୍ ଗୌରବମଣ୍ଡିତ, ସୌଭାଗ୍ୟମଣ୍ଡିତ, ମହିମାମଣ୍ଡିତ ନୁହଁ ସୁଭଦ୍ରା କ୍ଷେତ୍ର, ଗଡ଼ କୁଜଙ୍ଗର ଏ ସୁଭଦ୍ରା କ୍ଷେତ୍ର। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଗୋଟେ ନୂଆ ବିଷୟରେ ଜାଣିବାକୁ ପାଇଛନ୍ତି, କିଛି ନୂଆ କଥା ଶିଖିଛନ୍ତି। ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।